ହ୍ୟାଲୋ, ହାଏ, ନମସ୍କାର। ମୁଁ ଅର୍ପିତା, welcome to my channel. ତ ଇଏ ହେଉଛନ୍ତି ମୋର ସରସ୍ୱତୀ ପୂଜା ଦିନର ବ୍ରାଇଡ଼୍, ଯାହାଙ୍କର କି ଆଜି ମୁଁ ମେକଅପ୍ କରିବି step by step, one by one. ତ ଆପଣମାନେ ଯଦି ମେକଅପ୍ର ପ୍ରୋସେସ୍ ଦେଖିବା ପାଇଁ ଏକ୍ସାଇଟେଡ଼୍ ଅଛନ୍ତି, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୁଁ ଏବେ ମେକଅପ୍ର ଜର୍ଣ୍ଣିରେ ଆଗକୁ ଯାଉଛି ଆଉ ଗୋଟେ ଗୋଟେ ବୁକିଂ ଆସିବା ବି ଷ୍ଟାର୍ଟ ହେଇଗଲାଣି। ଯେଉଁଦିନ ଯେଉଁଦିନ ମ୍ୟାରେଜ୍ ଡେଟ୍ ରହୁଛି, ପ୍ରାୟତଃ ବୁକିଂ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଯେତେବେଳେ ମୁଁ ମେକଅପ୍ କରେ, ସେତେବେଳେ ଟିକେ ଟ୍ରାଏ କରେ ଭିଡ଼ିଓ କରିବା ପାଇଁ। ଜଣେ ଜଣଙ୍କର ଭିଡ଼ିଓ କରିପାରେନି, କିନ୍ତୁ ଯେଉଁଗୁଡ଼ାକ ମୁଁ ଘରେ କରେ, ସେଗୁଡ଼ାକ ପ୍ରାୟତଃ ଚେଷ୍ଟା କରେ ଭିଡ଼ିଓ କରିବା ପାଇଁ। ଇଏ ହେଉଛନ୍ତି ମୋର ସରସ୍ୱତୀ ପୂଜା ଦିନର ବ୍ରାଇଡ଼୍ ଆଉ ୟାଙ୍କର ପୁରା ସଟଲ୍ ମେକଅପ୍ ହିଁ ଦରକାର ଥିଲା। ଆଉ ଇଏ ୟାଙ୍କର ନା ମେକଅପ୍ ବିଷୟରେ କିଛି ବି ହେଲେ ନଲେଜ୍ ନଥିଲା। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଧୀରେ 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 ୟାଙ୍କର ସବୁ ମେକଅପ୍କୁ କମ୍ପ୍ଲିଟ୍ କଲି। ମେନ୍ ମୋତେ ଗୋଟେ ପ୍ରୋବ୍ଲେମ୍ ହେଲା, ଆପଣମାନେ ବି ଭିଡ଼ିଓ ଦେଖିଲା ବେଳେ ଟିକେ ଟିକେ ଜାଣିପାରିବେ, ୟାଙ୍କ ଫେସ୍ରେ ନା ଟିକେ ଲାଇନ୍ସ ଅଧିକା ଥିଲା। ଯଦି ଆପଣଙ୍କ ଫେସ୍ରେ ଲାଇନ୍ସର ପ୍ରୋବ୍ଲେମ୍ ଥିବ, ତେବେ ମୁଁ ଆଗରୁ ଆପଣମାନଙ୍କୁ କହିଦେଉଛି, ଆପଣଙ୍କ ମେକଅପ୍ କ୍ରାକ୍ ହେବାରେ ବି ଚାନ୍ସେସ୍ ଥାଏ, କାହିଁକିନା ଲାଇନ୍ସ ଜାଗାରେ ହିଁ ମେକଅପ୍ କ୍ରାକ୍ ହୁଏ। ୟାଙ୍କର ବେସିକାଲି ଆଖି ଜାଗାରେ ବହୁତ ଲାଇନ୍ସ ଥିଲା ଆଉ ପାଟି ସାଇଡ଼୍ରେ ବି ଲାଇନ୍ସ ଥିଲା, କାହିଁକିନା ମେକଅପ୍ ଧୀରେ ଧୀରେ କରି କରି ଲାଷ୍ଟ ପ୍ରୋସେସ୍କୁ ଯିବା ଭିତରେ ୟାଙ୍କର ମେକଅପ୍ କ୍ରାକ୍ ହେବା ବି ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଯେମିତି ଯାହା କରିକି ମେକଅପ୍କୁ ଠିକ୍ଠାକ୍ କଲି। ତ ଏବେ ଚାଲନ୍ତୁ ମେକଅପ୍ର ପ୍ରୋସେସ୍କୁ ପଳେଇ ଆସିବା। ମେକଅପ୍ର ପ୍ରୋସେସ୍ ଯେମିତିକି ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଫେସ୍କୁ ବହୁତ ଭଲରେ କ୍ଲିନ୍ କଲି। ତାପରେ ସ୍କିନ୍ କେୟାର ରୁଟିନ୍କୁ ବହୁତ ଭଲରେ ଫଲୋ କଲି, ଯେମିତିକି ଫାଷ୍ଟ ଫେସ୍କୁ ବହୁତ ଭଲରେ କ୍ଲିନ୍ କଲି ଫେସିଆଲ୍ ୱାଇପ୍ସ ଦ୍ୱାରା। ଫେସ୍ ସିଏ ବହୁତ ଭଲରେ କ୍ଲିନ୍ କରିଦେଇଥିଲେ। ଯେତେ ଫେସ୍ କ୍ଲିନ୍ କଲେ ବି ମୁଁ ଟ୍ରାଏ କରେ ସମସ୍ତଙ୍କର ଫେସିଆଲ୍ ୱାଇପ୍ ମାଧ୍ୟମରେ ଫେସ୍କୁ କ୍ଲିନ୍ କରିବା ପାଇଁ ବା ୱେଟ୍ ୱାଇପ୍ସ ମାଧ୍ୟମରେ ଫେସ୍କୁ କ୍ଲିନ୍ କରିବା ପାଇଁ। ତାପରେ ଟୋନର୍ ଆପ୍ଲାଏ କଲି। ଟୋନର୍ ମୁଁ ଏବେ ଟ୍ରାଏ କରୁଛି କଟନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ, କାହିଁକି ନା ଟୋନର୍ ଡାଇରେକ୍ଟ ଫେସ୍ରେ ସ୍ପ୍ରେ କରିବା ଦ୍ୱାରା ଆଖିକି ଯଦି ଧୀରେ ଧୀରେ ପଳାଉଛି, ତେବେ ଆଖି ପୋଡ଼ୁଛି। ଜଣେ ଦୁଇ ଜଣଙ୍କ କେସ୍ରେ ଏମିତି ହେଲାଣି। ତ ମୁଁ ସେଥିପାଇଁ କଟନ୍କୁ ବାହାର କରିକି କଟନ୍ ଦ୍ୱାରା ଟୋନର୍ ଆପ୍ଲାଏ କରୁଛି। ତାପରେ ମଶ୍ଚରାଇଜର୍। ୟାଙ୍କୁ ମୁଁ ପଚାରିଥିଲି ଆପଣଙ୍କ ସ୍କିନ୍ ଟାଇପ୍ କେମିତି କ'ଣ, ତାଙ୍କର ସେସବୁ ବିଷୟରେ କିଛି ବି ହେଲେ ଆଇଡ଼ିଆ ନଥିଲା। ତ ସେଥିପାଇଁ ଯେହେତୁ ସରସ୍ୱତୀ ପୂଜା ବେଳକୁ ଟିକେ ହାଲକା ଫୁଲକା ଶୀତ ବି ମଧ୍ୟ ଥିଲା, ଏତେ ଗରମ ପଡ଼ିନଥିଲା, ସେଥିପାଇଁ ଭାବିଲି ଯେ ଟିକେ ହାଇଡ୍ରେଟିଂ ବାଲା ବା କ୍ରିମି ବେସ୍ର ମଶ୍ଚରାଇଜର୍ ଦେବି ତାଙ୍କୁ। ସେଇ ଟାଇପ୍ର ମଶ୍ଚରାଇଜର୍ ଦେଇଥିଲି। ତାପରେ I makeup କରିବା ଷ୍ଟାର୍ଟ କରିଦେଇଥିଲି। ଯେହେତୁ ଇଏ ବ୍ରାଇଡ଼୍, ସେଥିପାଇଁ ତାଙ୍କର ଟିକେ ରେଡ଼୍ ଆଉ ବ୍ରାଉନ୍ ଟୋନ୍ରେ ହିଁ ତାଙ୍କୁ I makeup ଦେଲି, କାହିଁକିନା ତାଙ୍କ ଭଉଣୀଙ୍କର ଡିମାଣ୍ଡ ଥିଲା ଯେ ବେଶୀ ହେଭି ମେକଅପ୍ ଦରକାର ନାହିଁ, ପୁରା ସଟଲ୍ ମେକଅପ୍ ଦରକାର। ତ ସେଥିପାଇଁ ମୁଁ ଜମା ବି ହେଲେ ହେଭି ମେକଅପ୍ ଦେଇନଥିଲି। କିନ୍ତୁ ହଁ, ଯେତେବେଳେ ତାଙ୍କର ମୁଁ ଆଖିରେ ସିମର୍ ଆପ୍ଲାଏ କଲି, ତାପରେ ଅଳ୍ପ ମାତ୍ରାରେ ଗ୍ଲିଟର୍ ଆପ୍ଲାଏ କଲି। ବେଶୀ ଗ୍ଲିଟର୍ ଆପ୍ଲାଏ କରିନଥିଲି। କିନ୍ତୁ ଲାଷ୍ଟକୁ ଦେଖିଲି, ଯେଉଁଟାକି ଷ୍ଟାର୍ଟିଂରୁ ଆପଣମାନଙ୍କୁ ମୁଁ କହୁଥିଲି, ଲାଷ୍ଟକୁ ଦେଖିଲି ତାଙ୍କର ଆଖି ଉପରେ ନା ଟିକେ କ୍ରାକ୍ ହେଇଛି। କ୍ରାକ୍ ହେବା ପଛରେ କିଛି ସେମିତି କିଛି କାରଣ ନାହିଁ, କାହିଁକିନା ତାଙ୍କ ଫେସ୍ରେ ବହୁତ ସାରା ଲାଇନ୍ସ ଅଛି, ଖାସ କରି ଆଖି ଜାଗାରେ। ମୁଁ ବି ଫାଉଣ୍ଡେସନ୍ ଲଗାଇଲା ବେଳେ, ପାଉଡ଼ର ସେଟ୍ କଲାବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କଲି। ତ ଯେମିତି ଯାହା କରିକି ତାକୁ କରିଦେଲି। ତ ପ୍ରଥମେ ମୁଁ ସିମର୍ ଆପ୍ଲାଏ କଲି, ତା ଉପରେ ହାଲକା ଫୁଲକା ଗ୍ଲିଟର୍ ଆପ୍ଲାଏ କରୁଛି, ବେଶୀ ଗ୍ଲିଟର୍ ଆପ୍ଲାଏ କରୁନି। ମୁଁ ହାତରେ ବହୁତ କମ୍ଫର୍ଟେବୁଲ୍ ଥାଏ ବ୍ରସ୍ ଅପେକ୍ଷା, ତ ମୁଁ ଚେଷ୍ଟା କରେ କିଛି କିଛିଟା ଜାଗାରେ ହାତ ୟୁଜ୍ କରିବା ପାଇଁ, ଯାହାଦ୍ୱାରା କି ମୋତେ ସାଟିସ୍ଫ୍ୟାକ୍ସନ୍ ମିଳେ। ତ ଏଇଠି ମୋର I makeup complete ହେଇଯାଇଛି। ବେଶୀ ହେଭି ନୁହଁ କି ପୁରା ଲାଇଟ୍ ବି ମଧ୍ୟ ନୁହେଁ। ସିମର୍, ଗ୍ଲିଟର୍ ଆପ୍ଲାଏ କରିସାରିଲା ପରେ ଲାଷ୍ଟକୁ ଟିକେ ଟଚଅପ୍ ଦେଇଦେଉଛି ବା ଟିକେ ସବୁ ଜିନିଷକୁ ବହୁତ ଭଲରେ ବ୍ଲେଣ୍ଡ କରିଦେଉଛି। ତାପରେ ମୁଁ ବ୍ରୋ ବୋନ୍କୁ ହାଇଲାଇଟ୍ କରୁଛି। ମୁଁ ଏବେ ୟାଙ୍କର ଆଇଲାଇନର୍ ଲଗେଇନି, ସ୍କିପ୍ କରିଦେଇଥିଲି। ଲାଷ୍ଟକୁ ଆଇଲାଇନର୍ ଲଗେଇଦେଲି। ତ ପ୍ରଥମେ ମୁଁ I ମେକଅପ୍କୁ କମ୍ପ୍ଲିଟ୍ କଲି, ଟିକେ ବ୍ରୋ ବୋନ୍କୁ ହାଇଲାଇଟ୍ କରିଦେଲି। ସେ ନା ଏଇ ସମୟରେ ପୁରା ଶୋଇପଡ଼ିଥିଲେ, କାହିଁକିନା ତାଙ୍କର ମେକଅପ୍ ଉପରେ ଏତେ ଯେହେତୁ ଆଇଡ଼ିଆ ନାହିଁ। ତାଙ୍କୁ ମୁଁ ଆଖି ବନ୍ଦ କରିକି I makeup କରୁଥିଲି, ସେ ସେଇ ଭିତରେ ପୁରା ଶୋଇପଡ଼ିଥିଲେ। କିନ୍ତୁ ଶୋଇବା ଦ୍ୱାରା ଟିକେ ପ୍ରୋବ୍ଲେମ୍ ହୁଏ। ଯେଉଁମାନେ ବି ମେକଅପ୍ କରୁଛନ୍ତି, ସେମାନଙ୍କୁ ଗୋଟାଏ ସଜେସନ୍ ମୁଁ ଦେବି, ଶୁଅନ୍ତୁନି। ଶୋଇବା ଦ୍ୱାରା ହିଁ ଆମର ସବୁ ଗଡ଼ବଡ଼ ହେଇଯାଏ। ତ ତାପରେ ଅଣ୍ଡର ଆଇଜ୍କୁ ବହୁତ ଭଲରେ କ୍ଲିନ୍ କଲି, ଯାହା ସବୁ ଫଲ୍ ଆଉଟ୍ ହେଇଥିବ ସେସବୁକୁ ବହୁତ ଭଲରେ କ୍ଲିନ୍ କଲି। ତାପରେ ମୋତେ ଫିଲ୍ ହେଲା ତାଙ୍କ ଫେସ୍ଟା ଟିକେ ଡ୍ରାଏ ଲାଗୁଛି, ଏତେ ମଶ୍ଚରାଇଜ୍ ହେଇକି ରହୁନି, କାହିଁକିନା ସେ ଜାଣିନଥିଲେ ତାଙ୍କ ସ୍କିନ୍ ଟାଇପ୍ କ'ଣ। ତ ସେଥିପାଇଁ ଆଉ ଟିକେ ମଶ୍ଚରାଇଜର୍ ଆପ୍ଲାଏ କଲି, ବହୁତ ଭଲରେ ମସାଜ କଲି। ମଶ୍ଚରାଇଜର୍ ଫେସ୍ରେ ଯେତିକି କ୍ୱାଣ୍ଟିଟିର ଆବଶ୍ୟକ, ସେତିକି କ୍ୱାଣ୍ଟିଟିର ଦେଲେ ହିଁ ଆମ ମେକଅପ୍ଟା ଭଲ ଆସିବ। ଯଦି ଆପଣ ଅଧିକା ଦେଇଦେବେ, ତେବେ ଆପଣଙ୍କ ମେକଅପ୍ ଖରାପ ହେବ। ଯଦି ଆପଣ ପୁରା କମ୍ ଦେଇଦେବେ ବା ମଶ୍ଚରାଇଜରକୁ ସ୍କିପ୍ କରିଦେବେ, ତା ଦ୍ୱାରା ଆପଣଙ୍କ ଫେସ୍ ଡ୍ରାଏ ବି ମଧ୍ୟ ହେଇପାରେ। ମଶ୍ଚରାଇଜରକୁ ବହୁତ ଭଲରେ ଫେସ୍ରେ ଆପ୍ଲାଏ କରିସାରିବା ପରେ ଫେସ୍ରେ ମୁଁ ପ୍ରାଇମର୍ ଲଗେଇଦେଲି। ଫାଷ୍ଟ ମୁଁ ଟି ଜୋନ୍ରେ ପ୍ରାଇମର୍ ଲଗେଇଲି, ତାପରେ ଏଣ୍ଟାୟାର ଫେସ୍ରେ ଲଗେଇଦେଲି। ମୁଁ ପ୍ରାଇମର୍ ସମସ୍ତଙ୍କର ଲଗେଇଲା ବେଳେ ଟିକେ ଟ୍ରାଏ କରେ ଟି ଜୋନ୍କୁ ପ୍ରଥମେ ଫୋକସ୍ କରିବା, କାହିଁକିନା ମୁଁ ଯେମିତି ମୋତେ ଫିଲ୍ ହୁଏ, ଅନ୍ୟମାନେ ବି ମେ ବି ସେଇ ଟାଇପ୍ର ହେଇଥିବେ। କାହିଁକିନା ଟି ଜୋନ୍ରୁ, ଯେମିତିକି ଆମ ନାକ ଚାରିପଟୁ ବେଶୀ ଅଏଲ୍ ବାହାରେ, ସେଇ ସବୁ ଜାଗାରେ ଯଦି ଆମେ ଭଲରେ ପ୍ରାଇମର୍ ଲଗେଇବା, ତେବେ ଟିକେ ଅଏଲ୍ କଣ୍ଟ୍ରୋଲ୍ ହେବାରେ ହେଲ୍ପ କରିବ। ତାପରେ ମୁଁ ତାଙ୍କ ଫେସ୍ର କଲର୍ କରେକ୍ସନ୍ କରୁଛି। ଯେମିତିକି ତାଙ୍କର ଡାର୍କ ସର୍କଲ୍ସ ବହୁତ ଅଧିକା ମାତ୍ରାରେ ଥିଲା। ସିଏ ଫେୟାର୍ ଟୋନ୍ର ଥିଲେ, କିନ୍ତୁ ତାଙ୍କର ଡାର୍କ ସର୍କଲ୍ସ ଥିଲା। ପାଟି ଚାରିପଟେ ବି ହାଲକା ଫୁଲକା ପିଗମେଣ୍ଟେସନ୍ ଥିଲା, ବେଶୀ ନାହିଁ, ହାଲକା ଫୁଲକା ପିଗମେଣ୍ଟେସନ୍ ଥିଲା। ମୁଁ ନା ପୁରା ଅରେଞ୍ଜ କଲର୍ର କଲର୍ ନେଇକି କେବେ ବି ହେଲେ ମାନେ କଲର୍ କରେକ୍ସନ୍ କରେନି। ସେଥିରେ ଟିକେ ମୁଁ ଡାର୍କ କଲର୍ର କନସିଲର୍ ମିକ୍ସ କରିକି କରେ। ବେଶୀ ଅରେଞ୍ଜ କଲର୍ ଦେବା ଦ୍ୱାରା ନା ବେଶୀ ଅରେଞ୍ଜ ଅରେଞ୍ଜ ଦେଖାଯାଏ, ବେଶ ବେଳେବେଳେ ଉଠି ବି ମଧ୍ୟ ଯାଏ। ତ ସେଥିପାଇଁ ମୁଁ ସବୁବେଳେ ମିକ୍ସ କରିକି ହିଁ କଲର୍ କରେକ୍ସନ୍ କରେ। ଆଉ ତାଙ୍କ ଫେସ୍ରେ ବି କିଛିଟା ପିମ୍ପଲ୍ସର ଦାଗ ବି ମଧ୍ୟ ଥିଲା, ତାକୁ ବି ମଧ୍ୟ ହାଇଡ଼୍ କରିବାକୁ ଚେଷ୍ଟା କଲି। ସବୁବେଳେ ଆପଣମାନେ ଗୋଟାଏ କଥା ମନେ ରଖନ୍ତୁ, ଆପଣଙ୍କ ଟେକ୍ସଚର୍କୁ ଆପଣ ଜମା ବି ହେଲେ ହାଇଡ଼୍ କରିପାରିବେ ନାହିଁ। ଆପଣ ସବୁବେଳେ ଆପଣଙ୍କ ଫେସ୍ରେ ଥିବା ସ୍ପଟ୍, ପିଗମେଣ୍ଟେସନ୍, ଦାଗକୁ ହାଇଡ଼୍ କରିପାରିବେ। ଟେକ୍ସଚର୍ କେଉଁଟାକୁ ଆମେ କହିବା? ଯେମିତିକି ପିମ୍ପଲ୍ସଟା ଆମ ଫେସ୍ରେ ଉଠିକି ଥିବ, ସେଇଟା ଉଠିକି ରହିବ। କିନ୍ତୁ ପିମ୍ପଲ୍ସର ଯଦି ଆପଣଙ୍କର ଦାଗ ଅଛି, ଯେମିତିକି ନାଲି ଦାଗ ଅଛି କି ସ୍ପଟ୍ର ଦାଗ ଅଛି, ବ୍ଲାକ୍ ସ୍ପଟ୍ର ଦାଗ ଅଛି, ତାକୁ ଆମେ ହାଇଡ଼୍ କରିପାରିବା। ଯେଉଁମାନଙ୍କ ଫେସ୍ରେ ସ୍କାର୍ସ ଥାଏ, ସ୍କାର୍ସ ଆମେ କାହାକୁ କହିବା? ଯେଉଁଟାକି ଆମ ଫେସ୍ରେ ପିମ୍ପଲ୍ସ ହେଇସାରିବା ପରେ ଗୋଟେ ଗୋଟେ ଜାଗାରେ ଗାତ ଗାତ ଟାଇପ୍ର ଥାଏ, ତାକୁ ବି ମଧ୍ୟ ଆମେ କଭର୍ କରିପାରିବା ନାହିଁ, ତାକୁ ଆମେ ହାଇଡ଼୍ କରିପାରିବା। କେବେ ବି ହେଲେ ଭାବିବେନି ମେକଅପ୍ରେ ଆମେ ସବୁ ଜିନିଷକୁ ମାନେ ହାଇଡ଼୍ କରିକି ଆମେ ପୁରା ମେକଅପ୍ଟା, ମାନେ ଆମ ଫେସ୍ଟାକୁ ପୁରା ସମାନ କରିଦେବା, ସେଇଟା ଜମା ବି ହେଲେ ସମ୍ଭବ ନୁହେଁ। ସବୁବେଳେ ଏ ଜିନିଷଟାକୁ ମାଇଣ୍ଡରେ ରଖିଥିବେ, ଆମେ ଆମ ଫେସ୍ର ପ୍ରୋବ୍ଲେମକୁ ହାଇଡ଼୍ କରିପାରିବା, ନା କି ଟୋଟାଲି ସବୁ ଜିନିଷକୁ ଉଡ଼େଇଦେବା, ସେମିତି ହେବନି। ସେମିତି ସମ୍ଭବ କେବଳ ଫିଲ୍ଟର ଲଗେଇଲେ ହିଁ ହେବ, କୌଣସି ମେକଅପ୍ରେ ସେମିତି ସମ୍ଭବ ନୁହେଁ। ଆଉ ଖାସ୍ କରି ମୁଁ କରିପାରେନି। ଯଦି କିଏ କରିପାରୁଥିବ କରିପାରୁଥିବ, ମୁଁ ସେମିତି ଜମା ବି ହେଲେ କରିପାରେନି। ତ ୟାଙ୍କ ଫେସ୍ରେ ପିମ୍ପଲ୍ସର ଦାଗ ଯାହା ବି ସବୁ ଥିଲା, ତାକୁ ମୁଁ ହାଇଡ଼୍ କରିଦେଇଥିଲି। କିନ୍ତୁ ଯେଉଁ ସବୁ ଟେକ୍ସଚର୍ ଥିଲା, ଖାସ୍ କରି ତାଙ୍କ ଗାଲରେ, ଯେଉଁପଟ ସାଇଡ଼୍ରେ ବର୍ତ୍ତମାନ ମୁଁ ଫାଉଣ୍ଡେସନ୍ ଲଗାଉଛି, ତା ଅଲ୍ଟରନେଟ୍ ସାଇଡ଼୍ରେ ତାଙ୍କ ଫେସ୍ରେ ନା ଏବେ ଯେଉଁପଟ ଲଗେଇବା ଷ୍ଟାର୍ଟ କଲି, ସେଇ ଜାଗାରେ ପିମ୍ପଲ୍ସର ମାନେ ଆମର ଖାସ୍ କରି ଟେକ୍ସଚର୍ ଗୁଡ଼ାକ ଥିଲା, ପିମ୍ପଲ୍ସ ଗୁଡ଼ାକ ଉଠିକି ଟିକେ ଟିକେ ଥିଲା, ଆଉ ଟିକେ ଟିକେ ଆମର ସ୍କାର୍ସର ଦାଗ ବି ମଧ୍ୟ ଥିଲା। ତ ସେସବୁ ନ୍ୟାଚୁରାଲ୍, ସେଗୁଡ଼ାକ ରହିବ, ତାକୁ ଆମେ କିଛି ବି ହେଲେ କରିପାରିବା ନାହିଁ। ଯେଉଁମାନେ ଅଧିକା ଅଧିକା ପୁଳେ ପୁଳେ ଫାଉଣ୍ଡେସନ୍, କନସିଲର୍ ବୋଳୁଛନ୍ତି, ସେମାନେ ମେ ବି କରିପାରିବେ। କିନ୍ତୁ ମୋ ମେକଅପ୍ର ଗୋଟାଏ ପ୍ଲସ୍ ପଏଣ୍ଟ ମୁଁ ଭାବେ, ମୁଁ ଜାଣିନି କେତେଜଣ ଠିକ୍ ଭାବନ୍ତି କି ଭୁଲ ଭାବନ୍ତି, ମୁଁ କେବେ ବି ହେଲେ ଅଧିକା ଅଧିକା ଫାଉଣ୍ଡେସନ୍, କନସିଲର୍ ଦିଏନି। ମୁଁ ଚାହେଁ ନ୍ୟାଚୁରାଲ୍ ବେସ୍ ରହୁ। ଆଉ ମୋ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜଣ କ୍ଲାଇଣ୍ଟ ଆସିଲେଣି, ସମସ୍ତଙ୍କର ଗୋଟାଏ ଡିମାଣ୍ଡ ଯେ ହେଭି ମେକଅପ୍ ଜମା ବି ହେଲେ କରିବନି, ଟିକେ ଲାଇଟ୍ ମେକଅପ୍ କରିବ। କିନ୍ତୁ ହଁ, I makeup ଉପରେ ସମସ୍ତଙ୍କର different different demand, hair style ଉପରେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡିମାଣ୍ଡ। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ଟାଇମ୍ ଚାଲିଛି, ଏ ଟାଇମ୍ରେ ସମସ୍ତଙ୍କର ଫେସ୍ ଉପରେ କେବଳ ଗୋଟିଏ ଡିମାଣ୍ଡ ଯେ ହାଲକା ଫୁଲକା ମେକଅପ୍ କରିବ, ଲାଇଟ୍ ମେକଅପ୍ କରିବ। ତ ମୁଁ ସେଇ ଜିନିଷଟା କରିପାରେ, ହେଭି ମେକଅପ୍ ମୁଁ ନିଜେ କରିପାରେ ନାହିଁ। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ ମେକଅପ୍ର ବୁକିଂ ପାଇଁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଆପଣମାନେ ଯଦି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆଖପାଖରେ ରହୁଛନ୍ତି ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ରହୁଛନ୍ତି, ତେବେ ଆପଣମାନେ ମୋତେ ଇନଷ୍ଟାରେ କଣ୍ଟାକ୍ଟ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ମୋ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଦେଇଦେବି। ଆଉ ରହିଲା, ମୋତେ ଜଣେ ଦୁଇ ଜଣ କହିଛନ୍ତି ଯେ ହୋମ୍ ସର୍ଭିସର ଚାର୍ଜେସ୍ କେମିତି କ'ଣ ରହୁଛି। ଦେଖନ୍ତୁ, ହୋମ୍ ସର୍ଭିସ୍ ଯେହେତୁ ମୁଁ ଦେବି, ମୁଁ ସାଙ୍ଗରେ ଜଣଙ୍କୁ ନେଇକି ଯିବି, ଆଉ ଯିବା ଆସିବା ଖର୍ଚ୍ଚ, ଗୋଟେ ଗାଡ଼ି ବି ନେଇକି ଯିବି, ମୋ ସାମାନ ପତ୍ର ନେଇକି ଯିବି, ଏଇ ଦ୍ୱାରା ହିଁ ହୋମ୍ ସର୍ଭିସର ଟିକେ ଚାର୍ଜେସଟା ଅଧିକା ହେଇଯାଏ। ଆଉ ଆପଣ ଚାହିଁଲେ ମୋ ପାଖକୁ ଯଦି ଆସିପାରିବେ, ଯଦି ମୋ ପାଖାପାଖି ରହୁଛନ୍ତି, ଯେମିତିକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କାଳୁପଡ଼ା ଘାଟ ହେଉଛି ମୋ ଏରିଆ। ଆପଣ ଯଦି ମୋ ଏରିଆର ପାଖାପାଖି ରହୁଛନ୍ତି, ତେବେ ମୋ ପାଖକୁ ଆପଣ ଆସିପାରିବେ। ଯଦି ଆପଣ ମୋ ଏରିଆ ଭିତରେ, ମାନେ ଯେମିତିକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ଯଦି ଆପଣ ରହୁଛନ୍ତି, ମୋ ସାଙ୍ଗେ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତେବେ ହୋମ୍ ସର୍ଭିସର ଚାର୍ଜେସଟା ହିଁ ଏକ୍ସଟ୍ରା ଲାଗିବ। ଆଉ ମୋ ମେକଅପ୍ର ବଜେଟ୍ ଏତେ ଅଧିକା ନୁହେଁ, କାହିଁକିନା ବହୁତ ଅଧିକା ଚାଲିଛି ମାର୍କେଟରେ। ମୁଁ ଏତେ ଅଧିକା ବଜେଟ୍ ଜମା ବି ହେଲେ ରଖିନି, କାହିଁକିନା ମୁଁ ନିଜେ ବିଗିନର୍ସ। ବିଗିନର୍ସ ହିସାବରେ ହିଁ ମୁଁ ମେକଅପ୍ର ବଜେଟ୍ ରଖିଛି। ତ ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ୟାଙ୍କ ଫେସ୍ରେ ବହୁତ ସାରା ଲାଇନ୍ସ ଅଛି। ତ ବର୍ତ୍ତମାନ ଯେହେତୁ ମୁଁ ପାଉଡ଼ର ସେଟିଂ କରୁଛି, ବେସିକାଲି ଯେଉଁଠି ସ୍ମାଇଲ୍ ଲାଇନ୍ସ ଆସେ, ସେଇ ସବୁ ଜାଗାକୁ ବହୁତ ଭଲରେ ପାଉଡ଼ର ସେଟ୍ କରୁଛି। ଆଉ ଅଣ୍ଡର ଆଇଜ୍କି ବି ମଧ୍ୟ ବହୁତ ଭଲରେ ମୁଁ ପାଉଡ଼ର ସେଟ୍ କରୁଛି। ମୋତେ ଅଣ୍ଡର ଆଇଜ୍ରେ ପାଉଡ଼ର ସେଟ୍ କରିବା ବହୁତ ପ୍ରୋବ୍ଲେମ୍ ହେଲା, କାହିଁକିନା ଯେତେ ଭଲସେ ବ୍ଲେଣ୍ଡ କଲେ ବି ସେଇ ସବୁ ଜାଗାରୁ ଫାଉଣ୍ଡେସନ୍ ଭଲସେ ବ୍ଲେଣ୍ଡ ହେଉନଥିଲା। କିନ୍ତୁ ମୁଁ ଟାଇମ୍ ଦେଇକି ଧୀରେ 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 ବହୁତ ଭଲରେ ବ୍ଲେଣ୍ଡ କଲି। ଲାଷ୍ଟକୁ ମୋତେ ଖୁସି ଲାଗିଲା, କାହିଁକିନା ଅଣ୍ଡର ଆଇଜ୍ରେ ଏତେ କ୍ରାକ୍ ଆସିନଥିଲା। ଆଉ ପରେ ବି ତାଙ୍କ ସହିତ ମୁଁ କଥା ହେଇଥିଲି। ଯେଉଁମାନେ ବି ମୋ ପାଖରେ କାମ କରନ୍ତି, ମାନେ ମୋ ପାଖରେ ବୁକିଂ ନିଅନ୍ତି, ସମସ୍ତଙ୍କୁ ତା'ର ନେକ୍ସଟ ଡେ ମୁଁ କଣ୍ଟାକ୍ଟ କରେ ମେକଅପ୍ କେମିତି ଥିଲା ବାସ୍ ବୁଝିବା ପାଇଁ। କାହିଁକିନା ଯଦି ମୋ ପଟୁ କିଛି କମି ରହୁଛି, ମୁଁ ଚେଷ୍ଟା କରିବି ସେସବୁ ଜିନିଷକୁ ଇମ୍ପ୍ରୁଭ୍ କରିବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ପଟୁ କଣ୍ଟାକ୍ଟ କରିକି ପଚାରେ ମେକଅପ୍ କେମିତି ଥିଲା, କେଉଁ କେଉଁ ଜିନିଷରେ ପ୍ରୋବ୍ଲେମ୍ ହେଇଥିଲା। ଯେଉଁଟା ନ୍ୟାଚୁରାଲ୍ ଜିନିଷ ହେଇଥିବ, ସେଇ ଜିନିଷରେ ମୁଁ କହିଦିଏ ଯେ ଏଇସବୁ ଜିନିଷ ହେବ। ଯଦି ତା ବ୍ୟତୀତ ଏକ୍ସଟ୍ରା କିଛି ଜିନିଷ ହୁଏ, ତେବେ ମୁଁ ମୋର ଭୁଲକୁ ଆକ୍ସେପ୍ଟ କରେ। ଆଉ ତା ସହିତ ବର୍ତ୍ତମାନ ମୁଁ ୟାଙ୍କ ଫେସ୍ରେ ବ୍ଲସ୍ ଆପ୍ଲାଏ କରୁଛି। ଆଉ ବ୍ଲସ୍ ବି ତାଙ୍କର ଜମା ବି ହେଲେ ଇଣ୍ଟରେଷ୍ଟ ନଥିଲା ବ୍ଲସ୍ ପାଇଁ, କିନ୍ତୁ ଯେତେ ଯାହା ହେଲେ ବି ସେ ଯେହେତୁ ବ୍ରାଇଡ୍, ଟିକେ ହାଲକା ଫୁଲକା ବ୍ଲସ୍ ଦେଲି। ତାଙ୍କ ସ୍କିନ୍ ଟୋନ୍ ଅନୁସାରେ, ଯେହେତୁ ସେ ଟିକେ ଫେୟାର୍ ଥିଲେ, ଟିକେ ବ୍ଲସ୍ ଦେଲି। ଆଉ ଗୋଟେ କଥା କହିନେବି, ଯେତେବେଳେ ଆପଣ ମୋ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ଫେସ୍ରେ ଟିକେ ଲାଇଟ୍ ଏପଟ ସେପଟ, କେତେବେଳେ ଲାଇଟ୍ ଅଧିକା ପଡ଼ୁଛି, କେତେବେଳେ ଲାଇଟ୍ କମ୍ ପଡ଼ୁଛି। ସେମିତି କିଛି ବି ନାହିଁ। ଏଇଟା ମୋ ଫୋନ୍ରେ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଇ ସମୟରେ କେମିତି ଟିକେ ଲାଇଟ୍ ରିଫ୍ଲେକ୍ଟ କରୁଛି ମୋତେ ଜଣା ନାହିଁ, କିନ୍ତୁ ଲାଇଟ୍ କନଷ୍ଟାଣ୍ଟଲି ପଡ଼ୁଛି। ମାନେ ଭିଡ଼ିଓ ସମୟରେ ହିଁ ଟିକେ ଲାଇଟ୍ ରିଫ୍ଲେକ୍ଟ କରୁଛି, ଯାହାଦ୍ୱାରା କି ଫେସ୍ର ପ୍ରପର୍, ମାନେ କେମିତି କ'ଣ କହିବି, ମୁଁ ନିଜେ ବି ବୁଝିପାରୁନି। ଫେସ୍ଟା ନ୍ୟାଚୁରାଲ୍ ଜମା ବି ହେଲେ ଦେଖାଯାଉନି କ୍ୟାମେରାରେ। ଲାଷ୍ଟକୁ ଆପଣମାନେ ଦେଖିବେ ଫାଇନାଲ୍ ରେଜଲ୍ଟ। ଆଉ ତା ସହିତ ମୁଁ ତାଙ୍କର ଲାଇନର୍, ମସ୍କାରା ସ୍କିପ୍ କରିଦେଇଥିଲି, ସ୍କିପ୍ କରିନଥିଲି, ସେଇଟା ଲାଷ୍ଟକୁ ରଖିଥିଲି। ତ ଲାଇନର୍, ମସ୍କାରା ଲଗେଇଦେଲି, କାହିଁକିନା ସିଏ ଫଲ୍ସ ଆଇଲାସେସ୍ ପାଇଁ କମ୍ଫର୍ଟେବୁଲ୍ ନଥିଲେ। ଯେହେତୁ ସେ ତାଙ୍କ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମେକଅପ୍ କରୁଛନ୍ତି, ମେକଅପ୍ ପ୍ରତି ତାଙ୍କର ସେମିତି କିଛି ବି ହେଲେ ଆଇଡ଼ିଆ ନଥିଲା। ସେଥିପାଇଁ ମୁଁ ବି ଭାବିଲି ଲାସେସ୍ ଦେବିନି, କାହିଁକିନା ସେ କ୍ୟାରି କରିପାରିବେନି ମେ ବି। ଆଇଲାଇନର୍ ଲଗେଇଦେଲି, ବେଶୀ ବଡ଼ ୱିଙ୍ଗସ୍ ବାହାର କରିନଥିଲି, ହାଲକା ୱିଙ୍ଗସ୍ ବାହାର କରିଥିଲି। ଆଉ ମସ୍କରା ମୁଁ ଆପ୍ଲାଏ କଲି। ଲାସେସ୍ ଯେହେତୁ ସେ ମନା କରିଥିଲେ, ମସ୍କରା ଦେଇଦେଲି ବହୁତ ଭଲରେ। ଆଇବ୍ରୋ ବି ବେଶୀ ହେଭି କଲିନି, ଆଇବ୍ରୋ ପୁରା ତାଙ୍କ ସେଡ଼୍ ଯାହା ସେଇ ଅନୁସାରେ ଆଇବ୍ରୋ କଲି। କାଜଲ, ତାଙ୍କର ଆଖି ନା ବହୁତ ୱାଟରି ଥିଲା, ମାନେ ଟିକେ ଆଖିରେ ହାତ ମାରୁ ମାରୁ ତାଙ୍କ ଆଖିରୁ ଖାଲି ଲୁହ ବୋହି ଆସୁଥିଲା। ସେଥିପାଇଁ ତାଙ୍କୁ ଟାଇମ୍ ଦେଇକି କାଜଲ ଲଗେଇଲି। ତାପରେ କାଜଲକୁ ଟିକେ ସ୍ମଜ୍ କଲି। ତାଙ୍କ ଆଖିରୁ ବହୁତ ପାଣି ବାହାରୁଥିଲା, ତ ଟାଇମ୍ ଦେଲି। ତାଙ୍କର ଆଖିରେ କାଜଲ ଲଗେଇ ସାରିବା ପରେ ଅଣ୍ଡର ଆଇଜ୍କି ଟିକେ ସ୍ମଜ୍ କଲି। ଅଣ୍ଡର ଆଇଜ୍କି ସ୍ମଜ୍ କଲେ ହିଁ ଆମ କାଜଲଟା ଲଙ୍ଗ୍ ଲାଷ୍ଟିଂ ହେବ ଆଉ I ଲୁକ୍ଟା ବହୁତ ଭଲ ଦେଖାଯିବ ଆଉ କମ୍ପ୍ଲିଟ୍ ବି ମଧ୍ୟ ରହିବ। ବେଶୀ ବ୍ଲାକ୍ କଲର୍ରେ କେବେ ବି ହେଲେ ଅଣ୍ଡର ଆଇଜ୍କି ସ୍ମଜ୍ କରିବେ ନାହିଁ। I makeup ବା ଆପଣଙ୍କର I ସ୍ୟାଡ଼ୋରେ ଯାହା ଯାହା କଲର୍ ଆପଣ I ମେକଅପ୍ରେ ନେଇଥିବେ, ସେଇ ଟାଇପ୍ର କଲର୍କୁ ଟିକେ ହାଲକା ହାଲକା ନେଇକି ଅଣ୍ଡର ଆଇଜ୍ରେ ସ୍ମଜ୍ କରିବେ। ତାପରେ ତାଙ୍କ ଫେସ୍ର ଟିକେ କଣ୍ଟୋର କଲି, ଯେହେତୁ ତାଙ୍କ ଫେସ୍ଟା ଟିକେ ଗୋଲୁମୋଲୁ ଟାଇପ୍ର ଥିଲା, ବହୁତ ସୁନ୍ଦର ଝିଅଟେ, ବହୁତ ବଢ଼ିଆ। ତାପରେ ତାଙ୍କ ଫେସ୍କୁ ଟିକେ ହାଲକା କଣ୍ଟୋର କଲି, ବେଶୀ କଣ୍ଟୋର କରିନି, ହାଲକା ଫୁଲକା କଣ୍ଟୋର କଲି। ଏଇଠି ମୁଁ ତାଙ୍କୁ କହୁଛି ଯେ ତାଙ୍କ ସ୍ମାଇଲ୍ ଲାଇନ୍ରେ କ୍ରାକ୍ ଆସିଯାଇଛି। ଆପଣମାନେ ଦେଖିଥିବେ ମୁଁ କେତେ ଭଲରେ ପାଉଡ଼ର ସେଟ୍ କରିଥିଲି। ତାଙ୍କୁ ବୁଝଉଥିଲି ଯେ ଦେଖ, ଏଇସବୁ ଜାଗାରେ କ୍ରାକ୍ ଆସୁଛି, କାହିଁକିନା ଏଇଟା କିଛି କରିହେବନି, ଏଇଟା ନ୍ୟାଚୁରାଲ୍ ଜିନିଷ, କ୍ରାକ୍ ଆସିଯିବ ଜଣ ଜଣଙ୍କର। ହେଲେ ବି ଲାଷ୍ଟକୁ ଆଉ ଥରେ ମୁଁ ତାଙ୍କର ଭଲସେ ପାଉଡ଼ର ସେଟ୍ କଲି, ଲାଷ୍ଟକୁ ଛାଡ଼ିଲି, ତାପରେ ଆଉ କ୍ରାକ୍ ଆସିନଥିଲା। ତାପରେ ମୁଁ ଏଠି ତାଙ୍କର ନୋଜ୍ କଣ୍ଟୋର କରୁଛି। ନୋଜ୍ କଣ୍ଟୋର କରିବା ଦ୍ୱାରା ନାକଟା ଆମର ଟିକେ ହାଲକା ଫୁଲକା ପତଳା ଦେଖାଯାଏ ଆଉ ବହୁତ ସୁନ୍ଦର ବି ମଧ୍ୟ ଲାଗେ, ସାର୍ପ ଦେଖାଯାଏ। ତାପରେ ହାଇଲାଇଟର ଆପ୍ଲାଏ କଲି, ନାକ ଉପରେ ହାଇଲାଇଟର ଆପ୍ଲାଏ କଲି। ହାଇଲାଇଟର ବେସିକାଲି ଆମ ଫେସ୍ର ହାଇ ପଏଣ୍ଟସ୍ ଗୁଡ଼ାକରେ ହିଁ ଆପ୍ଲାଏ କରାଯାଏ। ମୋ ଭିଡ଼ିଓ ସବୁବେଳେ ଦେଖି ଦେଖି ମେ ବି ଆପଣମାନେ ଜାଣିସାରିବେଣି।
କେମିତି କ'ଣ ମେକଅପ୍ କରାଯାଏ। ଆପଣମାନେ ଚାହିଁଲେ ବି ଆପଣଙ୍କ ଘରେ ବି ମଧ୍ୟ ମେକଅପ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଚେଷ୍ଟା କରେ, ଯେହେତୁ କ୍ଲାଏଣ୍ଟଙ୍କର ମେକଅପ୍ କରୁଛି, ତାଙ୍କୁ ବି ମଧ୍ୟ ଖୁସି ଲାଗିବ ଯେ ମୁଁ ଏମିତି ଗୋଟେ ଭିଡ଼ିଓ କରିକି ମୋ ଚ୍ୟାନେଲରେ ପକାଇବି। ତାଙ୍କୁ ଆକ୍ଚୁଆଲି ଖୁସି ହିଁ ଲାଗୁଥିଲା। ତ ସେଥିପାଇଁ ମୁଁ ଚେଷ୍ଟା କରେ, ମେକଅପ୍ ତ କରିବି, ଏକାବେଳେ ଭିଡ଼ିଓ ହିଁ ବନେଇଦେବି ମୋ ଚ୍ୟାନେଲରେ ପକାଇବା ପାଇଁ। ଆପଣମାନେ ଯେଉଁମାନେ ମୋ ଭିଉଅର୍ସ, ସେମାନେ ଯେତେବେଳେ ଦେଖୁଛନ୍ତି, ସେମାନେ ବି କିଛି କିଛି ଶିଖିପାରିବେ ମୁଁ କେମିତି ପ୍ରୋସେସ୍ରେ ମେକଅପ୍ କରୁଛି। ଆଉ ଯେଉଁମାନଙ୍କର ଡିମାଣ୍ଡ ରହିବ ହେୟାର ଷ୍ଟାଇଲ୍ ଶିଖିବା ପାଇଁ, ସେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, କାହିଁକିନା ହେୟାର ଷ୍ଟାଇଲ୍ ପାଇଁ ଟିକେ ମୋ ପାଖରେ ପ୍ରପର୍ ସେଟଅପ୍ ନାହିଁ। ଯେତେବେଳେ ହେୟାର ଷ୍ଟାଇଲ୍ ପାଇଁ ପ୍ରପର୍ ସେଟଅପ୍ ମୁଁ କ୍ରିଏଟ୍ କରିବି, ସେତେବେଳେ ଭାବୁଛି ହେୟାର ଷ୍ଟାଇଲ୍ କେମିତି କ'ଣ ମୁଁ ବ୍ରାଇଡ଼୍ ମାନଙ୍କର କରୁଛି, ସେଇଟା ଆପଣମାନଙ୍କୁ ସେୟାର କରିବି। ମେକଅପ୍ ସେଟଅପ୍ ଏମିତିରେ ଆଗରୁ ମୋ ପାଖରେ ଥିଲା, ସେଥିପାଇଁ କ୍ୟାମେରା ଥୋଇବା, ମେକଅପ୍ କରିବା ଏସବୁ ମୋ ପାଇଁ ଇଜି ହେଇଯାଉଛି। ହେୟାର ଷ୍ଟାଇଲ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ତ ଦେଖାଯାଉ, ଆଗକୁ ମୁଁ ଚେଷ୍ଟା କରୁଛି ହେୟାର ଷ୍ଟାଇଲ୍ କେମିତି କ'ଣ ମୋ କ୍ଲାଏଣ୍ଟମାନଙ୍କର କରୁଛି, ସେସବୁ ଜିନିଷ ଆପଣମାନଙ୍କୁ ସେୟାର କରିବା ପାଇଁ। ତାଙ୍କର ଡିମାଣ୍ଡ ଥିଲା ରେଡ଼୍ ଲିପ୍, ସେଥିପାଇଁ ତାଙ୍କୁ ରେଡ଼୍ ଲିପଷ୍ଟିକ୍ ଦେଇଦେଲି। ଆଉ ଟିକେ ବଡ଼ ବିନ୍ଦି ସିଏ ଲଗାଇବା ପାଇଁ ଚାହୁଁଥିଲେ, ତାଙ୍କୁ ବିନ୍ଦି ବି ମଧ୍ୟ ଦେଇଦେଲି। ତ ଇଏ ହେଉଛି ତାଙ୍କର ଫାଇନାଲ୍ ମେକଅପ୍। ଆପଣମାନେ ଦେଖନ୍ତୁ ଆଉ କେମିତି ହେଇଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆଉ ତା ସହିତ ଆପଣମାନେ ଯଦି ବୁକିଂ ନେବା ପାଇଁ ଚାହୁଁଛନ୍ତି, ମୋତେ ଇନଷ୍ଟାରେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିପାରିବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।